ଢେଙ୍କାନାଳ ବନ ବିଭାଗ ଏବେ ଆକ୍ସନ ମୁଡ୍ରେ ଥିବା ଦେଖିବାକୁ ମିଳୁଛି। କାହିଁକିନା ପୁଣି ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳରୁ ବିପୁଳ ପରିମାଣର ଜନ୍ତୁଙ୍କର ଦେହାବଶେଷକୁ ଜବତ କରିଛନ୍ତି ଏବଂ କପିଳାସ ଅଭୟାରଣ୍ୟର କମ୍ପାର୍ଟମେଣ୍ଟ ନମ୍ବର 21ରେ ଶିକାର କରିବାକୁ ଆସିଥିବା 3 ଜଣ ଶିକାରୀଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। ତେବେ ଜବତ ହୋଇଥିବା ଜନ୍ତୁଙ୍କ ଦେହାବଶେଷ ଭିତରେ ହରିଣ ଶିଙ୍ଗ, ବାର୍ହା ଦାନ୍ତ, କଇଁଛ ଖୋଳପା ଓ କିଛି ଅଜଣା ଜନ୍ତୁର କଙ୍କାଳ ବନ ବିଭାଗ ହାତରେ ଲାଗିଛି। ତା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହାର କରାଯାଉଥିବା ଦେଶୀ ବନ୍ଧୁକ, ଧନୁ, ଶର, ତୀର, ମେଟାଲ ଫାଶ, ଚାପଡ଼ ଓ ଲାଇଟ୍ ଆଦି ବହୁ ସାମଗ୍ରୀକୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଗନ୍ଦିଆ ଥାନା କୁହ୍ଲାଭର ଗାଁର ଲକ୍ଷ୍ମୀଧର ମୁର୍ମୁ, ଲକ୍ଷ୍ମଣ ସୋରେନ ଓ କାଦୁ କିସ୍କୁ, ଯାହାର ସମସ୍ତ ସୂଚନା ଦେଇଛନ୍ତି ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନେନୀ।
ଆମର କପିଳାସରେ 21 ନମ୍ବର କମ୍ପାର୍ଟମେଣ୍ଟ ଅଛି, ଯେଉଁଟାକି ଆମର ସେଠି କଟକ ବର୍ଡ଼ରରେ ସେ ଏରିଆ ପଡ଼ୁଛି। ସେଠି ଖୋଲା ଗୋଟେ ଗାଁ ଅଛି। ସେ ଜାଗାରେ ଖବର ପାଇକି ଆମେ କାଲି ପେଟ୍ରୋଲିଂ ପାର୍ଟିକୁ ରଖିଲୁ। ସେ ଜାଗାରେ 2 ଜଣଙ୍କୁ ଇନିସିଆଲି ଧରିଲୁ। ତା ପାଖରେ ଗନ୍ ଥିଲା ଆଉ ତୀର ଏସବୁ ନେଇକି ଯାଉଥିଲା, ଫାଶୀ, ଲୋହାର ଫାଶୀ ଏସବୁ ନେଇକି ଯାଉଥିଲେ ଆଉ ବିଛାଉଥିଲେ ବି। ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲା ପରେ ତାଙ୍କୁ ଇଣ୍ଟରାଗେଟ୍ କରିକିରି ତାଙ୍କର ଘର ଆଉ ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆଉ ଗୋଟେ ଘର ଦେଖିଲା ବେଳେ ସେଠି ବି ଆଉ ଜଣେ ଆସାମୀକୁ ଆମେ ଧରିପାରିଲୁ। 3 ଜଣ ଟୋଟାଲ୍ ଧରିଲୁ। ଆଉ ତାଙ୍କର ଘରେ ଆମେ ପାଇଲୁ ହରିଣର ଶିଙ୍ଗ, ତାପରେ କଇଁଛର ଆମର ସେଟା ଏଣ୍ଡେଞ୍ଜର୍ଡ ଟର୍ଟିଲ୍ଟା, ୟେଲୋ ଟର୍ଟିଲ୍, ଆମେ ସେଟା ବି ଏଣ୍ଡେଞ୍ଜର୍ଡ ରେଡ୍ ଲିଷ୍ଟରେ ଅଛି, ସେଟା ବି ଦୁଇଟା ପାଇଲୁ କ୍ୟାରାପିସ୍ଟା। ଆଉ ୱାଇଲ୍ଡ ବୋର୍ର ବାରାର ବି ଟିଥ୍ ପାଇଲୁ। ଏମିତି ବିଭିନ୍ନ ଆର୍ଟିକଲ୍ ପାଇଲୁ। ତେଣୁ ତାଙ୍କୁ wild life protection act arrest କରାଗଲା।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।